ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବଲି। କେମିତି ଅଛନ୍ତି ଆପଣମାନେ? ମୁଁ ଆପଣ ସମସ୍ତଙ୍କ ପାଇଁ ହନୁମାନଜୀଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଯାହା ଆପଣଙ୍କ ପାଇଁ ପଜିଟିଭ୍ ହେଇଥିବ। ସକାରାତ୍ମକ ରୁହନ୍ତୁ ଏବଂ ନିଜ ଜୀବନରେ ଆଗକୁ ବଢ଼ନ୍ତୁ। ଆପଣ ବହୁତ ସାରା ସଫଳତା ପ୍ରାପ୍ତ କରନ୍ତୁ ଏବଂ ବହୁତ ନାଁ ହେଉ ଆପଣଙ୍କର। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁବିଚାର ୱିଥ୍ ଲିସା ଚ୍ୟାନେଲରେ। ଆପଣଙ୍କୁ କହିବି, ଏହି ନବରାତ୍ରିରେ ମା ଆପଣଙ୍କର କେଉଁ ତିନୋଟି ଇଚ୍ଛା ପୂରଣ କରିବେ, ଆପଣଙ୍କର କେଉଁ ୱିଶେସ୍ ମା ପୂରା କରିବାକୁ ଯାଉଛନ୍ତି। ଚାରିଟା କଳସୀ ଦିଆଯାଇଛି। ଯେଉଁଟା ଆପଣଙ୍କୁ ଆଟ୍ରାକ୍ଟ କରୁଛି, ଯାହା ଯେଉଁ ନମ୍ବରଟା ଆପଣଙ୍କୁ ଆଟ୍ରାକ୍ଟ କରୁଛି, ଯେଉଁ ନମ୍ବରର କଳସୀ ମନ କହୁଛି, ସେହି ନମ୍ବରର କଳସୀକୁ ଆପଣ ଚୁଜ୍ କରନ୍ତୁ। ତାପରେ ଆପଣ ଜାଣିପାରିବେ କେଉଁ ଇଚ୍ଛା ପୂରଣ ହେବାର ସଂକେତ ଦେଉଛନ୍ତି ମା। ତ ଜୟ ବଜରଙ୍ଗବଲି। ବନ୍ଧୁଗଣ, ଆପଣ ଯଦି ହନୁମାନଜୀଙ୍କ ଭକ୍ତ ହେଇଥାନ୍ତେ, ତ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ମାତା ଦି ନିଶ୍ଚୟ ଲେଖନ୍ତୁ। ତ ଆପଣ ଜାଣିବାକୁ ଚାହୁଁଛନ୍ତି, ଏହି ନବରାତ୍ରି ଭିତରେ ମା ତାଙ୍କ ପ୍ରିୟ ସନ୍ତାନଙ୍କର କେଉଁ ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି। ତ ଫାଷ୍ଟ ୱିଶ୍, ଯେଉଁମାନେ ଫାଷ୍ଟ ନମ୍ବର କଳସୀକୁ ଚୁଜ୍ କରିଛନ୍ତି, ଦେଖିବା। ବହୁତ ଦିନରୁ ଆପଣ କେଉଁ ସ୍ଥାନକୁ ଯିବାକୁ ଚାହୁଁଥିଲେ, ବହୁତ ଦୂର ସ୍ଥାନକୁ ଯିବାକୁ ଭାବୁଥିଲେ, ସେତିକି ଆପଣ ଯାଇପାରିବେ ସେଠିକି। ଅଦର କଣ୍ଟ୍ରି ହୋଇପାରେ, ଆପଣଙ୍କର ଷ୍ଟଡ଼ି ବା ଜବ୍ ପାଇଁ ଆପଣ ଭାବୁଥିଲେ କେଉଁ ସ୍ଥାନକୁ ଯିବା ପାଇଁ, ତ ଯାଇପାରୁନଥିଲେ, ସେହି ଇଚ୍ଛା ମା ଜଲ୍ଦି ପୂରଣ କରିବାକୁ ଯାଉଛନ୍ତି। ସେକେଣ୍ଡ ୱିଶ୍, ଏହି ନବରାତ୍ରିରେ ଆପଣଙ୍କର ଏକ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଆସିବ। ପଇସାର କିଛି ସମସ୍ୟା ଅଛି, ତ ଆପଣ କିଛି କରିବାକୁ ଚାହୁଁଛନ୍ତି ସାଇଡ଼୍ ବିଜନେସ୍, ତ ଆପଣ ଏବେ ଯାହା କରୁଛନ୍ତି, ଆପଣଙ୍କୁ ଏମିତି ଲାଗୁଛି କି ଏତିକି ଇନକମ୍ ସଫିସିଏଣ୍ଟ ନୁହଁ। ବହୁତ ସମୟରୁ ଆପଣ ମନରୁ ଭାବିଛନ୍ତି କି କିଛି ଅଲଗା ବିଜନେସ୍ କରିବା ପାଇଁ, ଯାହା ଆପଣ ବହୁତ ସମୟରୁ ପ୍ଲାନିଂ କରୁଛନ୍ତି କିଛି କରିବାକୁ। ଆପଣଙ୍କ ମନକୁ ଆଇଡ଼ିଆ ଆସୁଛି, କିନ୍ତୁ କେହି ସପୋର୍ଟ କରୁନାହାନ୍ତି, ଯେମିତିକି ଆପଣଙ୍କ ଫେଭରରେ ନାହିଁ। ନବରାତ୍ରିରେ ଆପଣ ଆପଣଙ୍କ ସାଇଡ଼୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଥିପାଇଁ ମା ଆପଣଙ୍କୁ ନିଶ୍ଚିତ ସୁଯୋଗ ଦେବେ। ଆପଣଙ୍କର ଏହି ୱିଶ୍ ମା ଜଲ୍ଦି ପୂରା କରିବାକୁ ଯାଉଛନ୍ତି। ୱିଶ୍ ନମ୍ବର 3 ହେଉଛି ଇଏ ସ୍ପେଶାଲ ତାଙ୍କ ପାଇଁ ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି, ଯିଏ ବହୁତ ସମୟରୁ କନସିଭ୍ କରିବାକୁ ଚାହୁଁଛନ୍ତି, ଯିଏ ମା ହେବାକୁ ଚାହୁଁଛନ୍ତି, ସେମାନଙ୍କ ମନସ୍କାମନା ମା ଜଲ୍ଦି ଏହି ନବରାତ୍ରିରେ ପୂରଣ କରିବେ। ନହେଲେ ଆପଣ ଯଦି ଆପଣଙ୍କର ପ୍ରମୋସନ୍ ଚାହୁଁଛନ୍ତି ଯେଉଁଠି ଜବ୍ କରୁଛନ୍ତି, ତ ଏହା ବି ଆପଣଙ୍କର ମା ପୂରା କରିବାକୁ ଯାଉଛନ୍ତି। ତ ଏହି ତିନୋଟି ୱିଶ୍ ଆପଣଙ୍କର ଏହି ନବରାତ୍ରିରେ ପୂରା ହେବାକୁ ଯାଉଛି। I Hope ଆପଣ ବୁଝିପାରିଥିବେ। ତ ଜୟ ବଜରଙ୍ଗବଲି। ନିଜର କେୟାର କରନ୍ତୁ, କିଏ କ'ଣ କହୁଛି ସେ ବିଷୟରେ ଭାବନ୍ତୁ ନାହିଁ, ନିଜ ଖୁସି ବିଷୟରେ ଧ୍ୟାନ ଦିଅନ୍ତୁ। ଜୟ ହନୁମାନ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ଯଦି ଆପଣଙ୍କର ମନ କହୁଛି, ଏହି ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ମୋଟିଭେଟ୍ କରିପାରିବେ। ତ ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ବନ୍ଧୁଗଣ, ଏବେ ଚାଲନ୍ତୁ ଦେଖିବା ଯେଉଁମାନେ ସେକେଣ୍ଡ ନମ୍ବର କଳସୀକୁ ଚୁଜ୍ କରିଛନ୍ତି, ସେମାନଙ୍କ ବିଷୟରେ ମା କ'ଣ ସଂକେତ ଦେଉଛନ୍ତି। ଜୟ ବଜରଙ୍ଗବଲି, ଜୟ ମାତା ଦି, ହର ହର ମହାଦେବ। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଏହି ନବରାତ୍ରିରେ ମା ଯାଉ ଯାଉ ଆପଣଙ୍କର ଉପରେ କିପରି କୃପା କରିବେ, ଆସନ୍ତୁ ଜାଣିବା। ତ ଆପଣଙ୍କର ଏମିତି ଜୀବନ ଚାଲୁଛି କି ଯେମିତି ଆପଣ ଘର ଭିତରେ ବାନ୍ଧି ହୋଇ ରହିଛନ୍ତି, ସେହିପରି ଆପଣଙ୍କର ମନସ୍ଥିତି ଦେଖାଯାଉଛି।
ଜୀବନ ଏମିତି ଲାଗୁଛି କି ଯେମିତି ଏକ ବନ୍ଧନରେ ବାନ୍ଧି ହୋଇଯାଇଛି। କିଛି ବୁଝି ହେଉନି କି ଈଶ୍ୱର ଆପଣଙ୍କୁ କେଉଁ ଦିଶାରେ ନେଇଯାଉଛନ୍ତି। ସେଥିପାଇଁ କହୁଛି, ପଜିଟିଭ୍ ରୁହନ୍ତୁ, ମା ଡାକ ନିଶ୍ଚୟ ଶୁଣିବେ। ଯେବେ ଆମେ କହିବା ଇନଷ୍ଟାଣ୍ଟ ୱିଶ୍ ପୂରଣ ହେବ, ସେମିତି ହୁଏନି। ଏଠି ପ୍ରକୃତିର କିଛି ରୁଲ୍ସ ଅଛି, କିଛି ନିୟମ ଅଛି। ଏଠି ସବୁ ଠିକ୍ ସମୟରେ ହିଁ ହୁଏ। ଏବେ ସମୟ ଆସିଯାଇଛି ଆଜାଦ ହେବାର। ଏବେ ସମୟ ଆସିଯାଇଛି ଆପଣଙ୍କର ଯେଉଁ ଦୁଃଖ ଅଛି ସେଥିରୁ ଆପଣ ମୁକ୍ତି ହେବେ। ଆପଣଙ୍କ ମନରେ ଯେଉଁ ସବୁ ଦୁଃଖ ଅଛି ତାହା ଦୂର ହେଇଯିବ। ନିଜେ ଯେପରି ଚାହୁଁଛନ୍ତି ସେପରି ଜୀବନ ଆପଣ ବଞ୍ଚିବେ। ମା ଆପଣଙ୍କୁ ସାହା ହେବେ। ଏହି ନବରାତ୍ରିରେ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ତ ସେକେଣ୍ଡ ୱିଶ୍ ହେଉଛି, ଯେଉଁମାନଙ୍କର କୋର୍ଟରେ ଯଦି କିଛି କେସ୍ ଚାଲୁଛି, ପ୍ରପର୍ଟି ରିଲେଟେଡ଼୍ ହେଉ ବା ରିଲେସନସିପ୍ ରିଲେଟେଡ଼୍ ହେଉ, ଏମିତି କିଛି ପରିସ୍ଥିତିକୁ ନେଇ ଯଦି ଆପଣ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯାହା ବି କୋର୍ଟ ରିଲେଟେଡ଼୍ ସମସ୍ୟା ଅଛି, ଯାହା ବି ରେଜଲ୍ଟ ହେବ ତାହା ଆପଣଙ୍କ ଫେଭରରେ ହେବ। ସେକେଣ୍ଡ ୱିଶ୍, ଥାର୍ଡ଼ ୱିଶ୍ ହେଉଛି, ଏହି ନବରାତ୍ରିରେ କାହାର ଅସଲ ଚେହେରା ଆପଣଙ୍କ ସାମ୍ନାକୁ ଆସିବ। କେହି ଅଛନ୍ତି ଯିଏ ବହୁତ ସମୟରୁ ଆପଣଙ୍କୁ ପରିଶାନ କରୁଛି, ସେ ବହୁତ ସମୟରୁ ଆପଣଙ୍କୁ ଚିଟ୍ କରୁଛି, କିଏ ଆପଣଙ୍କୁ ଖରାପ ବ୍ୟବହାର କରୁଛି, ବନ୍ଧନରେ ଆପଣ ବାନ୍ଧି ହୋଇ ରହିଛନ୍ତି, ସେଥିରୁ ମୁକୁଳି ପାରୁନାହାନ୍ତି। ଏହି ନବରାତ୍ରିରେ ମା ଏମିତି କିଛି କରିକି ଯିବେ, ତାଙ୍କର ଅସଲ ଚେହେରା ସାମ୍ନାକୁ ଆସିବ, ଯାହାକୁ ଆପଣ ସମାଜ ସାମ୍ନାରେ ଆଣିପାରିବେ। ତ ମା ଏଇ ନେଗେଟିଭିଟିକୁ ଆପଣଙ୍କ ଜୀବନରୁ ଦୂର କରିବେ। ତ ଫ୍ରେଣ୍ଡସ୍, ଖୁସିରେ ରୁହନ୍ତୁ, ନିଜର କେୟାର କରନ୍ତୁ, ନିଜ ଲୋକମାନଙ୍କର କେୟାର କରନ୍ତୁ, ନିଜ ଖୁସି ବିଷୟରେ ଚିନ୍ତା କରନ୍ତୁ। ଲୋକ କ'ଣ କହୁଛନ୍ତି ତାହା ଶୁଣିବା ଦରକାର ନାହିଁ, କାରଣ ଲୋକଙ୍କ କାମ ତ କହିବା। ଜୟ ବଜରଙ୍ଗବଲି, ହର ହର ମହାଦେବ। ଚାଲନ୍ତୁ ଦେଖିବା, ଯେଉଁମାନେ ଥାର୍ଡ଼ ନମ୍ବର କଳସୀକୁ ଚୁଜ୍ କରିଛନ୍ତି ତାଙ୍କୁ ମାଙ୍କର ଆଶୀର୍ବାଦ କିପରି ପ୍ରାପ୍ତି ହେବାକୁ ଯାଉଛି। ଜୟ ବଜରଙ୍ଗବଲି, ହର ହର ମହାଦେବ, ଜୟ ମାତା ଦି। ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି ଆପଣଙ୍କୁ। ତ ଫାଷ୍ଟ ୱିଶ୍ ହେଉଛି, ଏହି ନବରାତ୍ରିରେ ଆପଣଙ୍କୁ ଆପଣଙ୍କର ପାର୍ଟନର ସହିତ ସାକ୍ଷାତ କରାଇବେ। ନ୍ୟୁ ପର୍ସନ୍ ଆପଣଙ୍କ ଜୀବନରେ ଏଣ୍ଟ୍ରି ଆସିବେ। ତ ଆପଣଙ୍କୁ ଆପଣଙ୍କର ସୋଲମେଟ୍ ସହିତ ଦେଖାହେବ। କିଛି ବହୁତ ଭଲ ହେବାକୁ ଯାଉଛି। କେଉଁଠି ପଇସା ଅଟକି ରହିଛି, ଆପଣଙ୍କର ଅନଏକ୍ସପେକ୍ଟେଡ଼ ଇନକମ୍ ହେଇପାରେ, ଜବ୍ରେ ବୋନସ୍ ମିଳିପାରେ, ପ୍ରମୋସନ୍ ହେଇପାରେ, କିଛି ଲଟେରୀ ବି ମିଳିପାରେ, ହେଇଯାଇପାରେ। ସେଠି ସଡ଼ନଲି ଧନ ଲାଭ ହେଇପାରେ। କେହି ଆପଣଙ୍କ ଲାଇଫରେ ଅଛି ଯାହା ପାଇଁ ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କେହି ନିଜର ହେଇପାରନ୍ତି, ଆପଣ ପରିଶାନ ହେଇଗଲେଣି ସେହି ସମ୍ପର୍କ ପାଇଁ। ଏହି ନବରାତ୍ରିରେ ସିଏ ଆପଣଙ୍କ ଜୀବନରୁ ଦୂର ହେଇଯିବେ। ସେହି ଲୋକ ଆପଣଙ୍କୁ ଦୁଃଖ ଦେବା, ପରିଶାନ କରିବା ବନ୍ଦ କରିଦେବେ। ଏହି ଦୁଃଖ ଦୂର କରିଦେବେ ମା। ଏମିତି କିଛି ହେବାର ଦେଖାଯାଉଛି କି ସେହି ଲୋକର ସଦ୍ବୁଦ୍ଧି ଉଦୟ ହେଇପାରେ, ସଡ଼ନଲି ଚେଞ୍ଜ ହେଇପାରେ ତାଙ୍କ ପ୍ରକୃତି ବା ସ୍ୱଭାବରେ। ତ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର କେୟାର, ନିଜର କେୟାର ନିଅନ୍ତୁ ଏବଂ ନିଜ ଲୋକମାନଙ୍କର କେୟାର ନିଅନ୍ତୁ। ନିଜ ଲାଇଫକୁ ଏନ୍ଜୟ କରନ୍ତୁ, ଭଗବାନଙ୍କ ସହିତ କନେକ୍ଟ ହେଇ ରୁହନ୍ତୁ, ସବୁ ଦୁଃଖ ଦୂର ହେଇଯିବ। ତ ଜୟ ବଜରଙ୍ଗବଲି, ଜୟ ମାତା ଦି। ତ ବନ୍ଧୁଗଣ, ଆସନ୍ତୁ ଦେଖିବା, ଯେଉଁମାନେ ଚତୁର୍ଥ କଳସୀକୁ ଚୁଜ୍ କରିଛନ୍ତି ତ ସେମାନଙ୍କ ପାଇଁ ମା କ'ଣ ସଂକେତ ଦେଉଛନ୍ତି। I Hope ଆପଣ ବହୁତ ଭଲରେ ଥିବେ। ଜୀବନରେ ଅଲରେଡ଼ି ବହୁତ କିଛି ନେଗେଟିଭ୍ ହୁଏ, କିନ୍ତୁ ସବୁବେଳେ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆମେ ଜୀବନରେ ପଜିଟିଭ୍ ହିଁ ହେବ, ସକାରାତ୍ମକ ଏନର୍ଜି କ୍ରିଏଟ୍ ହେବ, ଯାହାଦ୍ୱାରା ଆମ ପ୍ରାର୍ଥନା ଭଗବାନଙ୍କ ନିକଟରେ ସହଜରେ ପହଞ୍ଚି ପାରିବ। ତ ଦେଖିନେବା, ଆପଣଙ୍କର ଫାଷ୍ଟ ୱିଶ୍ ହେଉଛି ଆପଣଙ୍କ ପାଇଁ ଭଲ ପ୍ରପୋଜାଲ୍ ଆସିବ। ଏହି ନବରାତ୍ରିରେ ବିବାହ ପ୍ରସ୍ତାବ ଆସିବ, ତ ବିବାହ ଠିକ୍ ହୋଇଯିବାର ସମ୍ଭାବନା ଦେଖାଯାଉଛି। ଯେଉଁମାନେ ଅଲରେଡ଼ି ମ୍ୟାରେଡ଼୍ ଅଛନ୍ତି, ତାଙ୍କ ଜୀବନରେ ରିଲେସନ୍ ଭିତରେ ଯଦି କୌଣସି ନେଗେଟିଭିଟି ଥିଲା ବା କିଛି ପ୍ରୋବ୍ଲେମ୍ ଥିଲା, ତାହାର ଅନ୍ତ ଘଟିବ, ଖରାପ ନେଗେଟିଭିଟିର ବିନାଶ ହେବ। ଯଦି ଆପଣ ଭଲ, ଆପଣ ସତ ବାଟରେ ଚାଲୁଛନ୍ତି, ତ ଡରିବାର କିଛି ନାହିଁ, କାରଣ ମା ଖରାପ ପ୍ରବୃତ୍ତିର ଅନ୍ତ କରିବେ। ଆପଣଙ୍କ ପାର୍ଟନରର ଭଲ ପାଇବା ଆପଣଙ୍କ ଜୀବନରେ ପୁଣି ଫେରିଆସିବ। ସେକେଣ୍ଡ ୱିଶ୍ ହେଉଛି, କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ମା ବାପାଙ୍କୁ ଛାଡ଼ି ଦୂରରେ ରହୁଛନ୍ତି। କୌଣସି କିଛି ସମସ୍ୟା ଥିଲା ଯେଉଁଥିପାଇଁ କି ତାଙ୍କ ପରିବାର ସହିତ ମନୋମାଳିନ୍ୟ ଥିଲା, ତ ସେମାନେ ତାଙ୍କ ଫ୍ୟାମିଲିକୁ ଫେରି ପାରୁନଥିଲେ, ସମ୍ପର୍କରେ କିଛି ଖରାପ ଥିଲା। କିନ୍ତୁ ଏହି ନବରାତ୍ରିରେ ଆପଣଙ୍କର ସେହି ସମସ୍ୟା ଦୂର କରିଦେବେ ମା। ପରିବାର ସହିତ ଯଦି ମନୋମାଳିନ୍ୟ କିଛି ଥିଲା, ତାହା ଦୂର ହେଇଯିବ। ଆପଣଙ୍କ କ୍ୟାରିୟର ରିଲେଟେଡ଼୍ କୌଣସି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଯଦି କୌଣସି ଜବ୍ ରିଲେଟେଡ଼୍ ସମସ୍ୟା ଚାଲୁଥିଲା, ତାହା ଦୂର ହେବ। ମା ଆପଣଙ୍କ ଦୁଃଖ ଦୂର କରିବେ। ଭଲ ଜବ୍ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର ସବୁ ଦୁଃଖ ଏହି ନବରାତ୍ରିରେ ମା ଦୂର କରିବେ। ହଁ, ଆପଣଙ୍କ ଜୀବନରେ ଚମତ୍କାର ହେବାକୁ ଯାଉଛି। କୌଣସି ଚିନ୍ତା କରନ୍ତୁ ନାହିଁ, ସମୟ ଆସିଲେ ସବୁ ଠିକ୍ ହେଇଯିବ। ଜୟ ବଜରଙ୍ଗବଲି। ନିଜର କେୟାର କରନ୍ତୁ, ନିଜ ଲୋକଙ୍କ କେୟାର କରନ୍ତୁ, ଖୁସିରେ ରୁହନ୍ତୁ ଏବଂ ଆପଣଙ୍କର ମନ ହେଉଛି ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଆମକୁ ମୋଟିଭେଟ୍ କରିପାରିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ମାତା ଦି, ହର ହର ମହାଦେବ।